ଦର୍ଶକ ବନ୍ଧୁ, ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ସମ୍ବନ୍ଧରେ କାହାକୁ ଅଛପା ନାହିଁ। ଲଗାତାର ମିଲିଟାରୀ ବିରୁଦ୍ଧରେ, ସେନା ବିରୁଦ୍ଧରେ, ସୁରକ୍ଷା ବାହିନୀ ବିରୁଦ୍ଧରେ ଇମ୍ରାନ ଖାନଙ୍କ ସମର୍ଥକମାନେ ଯେଉଁଭଳି ହାମଲା ଜାରି ରଖିଛନ୍ତି, ଅପରପଟରେ ଡିଟିଭି ଓଡ଼ିଆରେ ବି ଆମେ ଏହା ଜଣାଇଥିଲୁ କି ଇମ୍ରାନ ଖାନ ବିରୋଧରେ ମଧ୍ୟ ମାଦ୍ରାସା ସୈନ୍ୟମାନେ ସୁପ୍ରିମକୋର୍ଟର ବିଚାର ବିରୁଦ୍ଧରେ ସୁପ୍ରିମକୋର୍ଟକୁ ହିଁ ହାମଲା କରିବା ପାଇଁ ପଛେଇ ନାହାନ୍ତି। ମୋଟାମୋଟି ପାକିସ୍ତାନ ଦୁଇଟି ଭାଗରେ ବିଭକ୍ତ ହୋଇଥିବାର ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ଏଭଳି କ୍ଷେତ୍ରରେ ଏବେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଏବଂ ଅନ୍ୟାନ୍ୟ ସଙ୍ଗୀନ ମାମଲାରେ କିଭଳି ତାଙ୍କୁ ପୁନର୍ବାର ହାଜତକୁ ନିଆଯିବ ବା କଠୋର ଦଣ୍ଡ ଦିଆଯିବ, ଏନେଇ ସେନା ମୁଖ୍ୟ ଆସିମ ମୁନିର ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ସରକାର ମିଳିତ ଭାବରେ ଏକ ରଣନୀତି ପ୍ରସ୍ତୁତ କରୁଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ନୀତି ନିଷ୍ପତ୍ତି ଯେଉଁଭଳି ଭାବରେ ପାକିସ୍ତାନରେ ଦେଖାଯାଇଛି ଏବଂ ଖାସ୍ କରି ଇମ୍ରାନ ଖାନଙ୍କ ଗିରଫ ପୂର୍ବରୁ ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ଏଥିରେ ଆପାତତଃ ମୁଖ୍ୟତଃ ତିନୋଟି ଦେଶ ଏ ଘଟଣାରେ ଇମ୍ରାନ ଖାନଙ୍କୁ ବିରୋଧ କରୁଥିବା ଖବରକୁ ମଧ୍ୟ ଚର୍ଚ୍ଚାକୁ ନିଆଯାଇପାରେ। କାରଣ ଯଦି ସମୟ ତାରିଖକୁ ଆମେ ଠିକ୍ ଭାବରେ ଦେଖିବା, ତାହେଲେ ପୂର୍ବରୁ ପାକିସ୍ତାନର ତିନି ସମ୍ପର୍କିତ ଦେଶ ଚୀନ, ଆମେରିକା ଏବଂ ସାଉଦି ଆରବ, ଏମାନଙ୍କର ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତିରେ କେଉଁଭଳି ସଂଯୋଗ ରହିଛି ଏବଂ ଏହି ମାମଲାରେ ଏମାନଙ୍କର ବର୍ତ୍ତମାନର ପ୍ରତିକ୍ରିୟା କ'ଣ, ଏକଥାକୁ ଯଦି ଆମେ ବିଚାର କରିବା, ତାହେଲେ ମୂଳତଃ ଆମକୁ ତିନୋଟି ପ୍ରସଙ୍ଗ ଉପରେ ଚିନ୍ତା କରିବା। ପ୍ରଥମ କଥା ହେଲା, ଆମେରିକା, ଚୀନ ଏବଂ ସାଉଦି ଆରବ ଇମ୍ରାନ ଖାନଙ୍କୁ ଏହି ପରିସ୍ଥିତିରେ ସାହାଯ୍ୟ କରିବାକୁ ନାରାଜ କି? ଏ ଏକ ପ୍ରଶ୍ନବାଚୀ। ଏହାର ଉତ୍ତର ଖୋଜିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଚୀନ ଏବଂ ଇମ୍ରାନ ଖାନଙ୍କ ସମ୍ପର୍କ ଏବଂ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ। ଯେତେବେଳେ ଇମ୍ରାନ ଖାନଙ୍କର ଗିରଫ ହୋଇନଥିଲା, ତାରି ପୂର୍ବରୁ ଚୀନର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଉଭୟ ଗସ୍ତ କରିଥିଲେ ପାକିସ୍ତାନ ଏବଂ ବେଲୁଚିସ୍ତାନରେ ମଧ୍ୟ ଏକ ସ୍ଥିର ଶାସନ ପ୍ରଦାନ କରିବା କ୍ଷେତ୍ରରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏସୀୟ ବୈଠକରେ ଚୀନର ବିଦେଶ ମନ୍ତ୍ରୀ ଏବଂ ଏହା ପୂର୍ବରୁ ରକ୍ଷାମନ୍ତ୍ରୀମାନଙ୍କର ଯେଉଁ ବୈଠକ ଭାରତରେ ହୋଇଥିଲା, ଏଥିରେ ଚୀନର ରକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଏମାନେ ଭାରତ ଆସି ସିଧାସଳଖ ପାକିସ୍ତାନରେ ପହଞ୍ଚିଥିଲେ। କେବଳ ସେତିକି ନୁହଁ, ବିଦେଶ ମନ୍ତ୍ରୀ ତ ସିଧାସଳଖ ଏସୀୟ ବୈଠକରେ ଯୋଗ ଦେବା ପରେ ପରେ ପାକିସ୍ତାନରେ ମଧ୍ୟ ପହଞ୍ଚି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରି ବୟାନବାଜି ମଧ୍ୟ କରିଥିଲେ। ଏବଂ ଏହି ଯେଉଁ ଘଟଣା ହେଲା, ଇମ୍ରାନ ଖାନଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ସୁରକ୍ଷା ବାହିନୀକୁ ଆକ୍ରମଣ କଲେ, ଏହାପରେ ପରେ ଚୀନ ବିଦେଶ ମନ୍ତ୍ରାଳୟ ତରଫରୁ ଏକ ବୟାନ ଆସି କହିଲା କି ଚୀନ ସ୍ଥିରତା ପ୍ରଦାନ କରୁଥିବା ସଂଗଠନକୁ ହିଁ ସମର୍ଥନ କରେ। ଅର୍ଥାତ୍ ଚୀନ ନଜରରେ ପାକ୍ ମିଲିଟାରୀ ବା ପାକ୍ ସୁରକ୍ଷା ବାହିନୀମାନେ ସ୍ଥିରତା ବଜାୟ ରଖିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହାକୁ ଚୀନ ସମର୍ଥନ କରୁଛି। ଏବଂ ଚୀନର ଏହି ବୟାନ ସିଧାସଳଖ ପାକ୍ ମିଲିଟାରୀ ସପକ୍ଷରେ ଯାଉଥିବା ବେଳେ ଏଭଳି କାହିଁକି? ଇମ୍ରାନ ଖାନ ଅତୀତରେ ଆମେରିକାକୁ ନଜରଅନ୍ଦାଜ କରି ଚୀନ ସହ ଅତ୍ୟନ୍ତ ଗଭୀର ସମ୍ପର୍କ ଯୋଡ଼ିଥିଲେ ଏବଂ ଏହି ଯୋଡ଼ିବା ପଛରେ ହଠାତ୍ ଚୀନ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଯିବାର କାରଣ, ଯେତେବେଳେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବର୍ତ୍ତମାନର ସରକାରର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପୁଅ ଏକ ସିପେକ୍ କାର୍ଯ୍ୟକ୍ରମକୁ ନେଇ ଚୀନ ଗସ୍ତ କରିଥିଲେ, ଯାହା କେହି ଜାଣିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କ ସହ ଚୀନର କୌଣସି ଏକ ଡିଲ୍ ହୋଇଥିଲା ବୋଲି ଜଣାପଡ଼ିଛି ଏବଂ ଏହି ଡିଲ୍ ବାବଦ ଖୋଳତାଡ଼ ଆରମ୍ଭ କରିଦେଇଥିଲେ ଇମ୍ରାନ ଖାନ ଏବଂ ଯାହା ଚୀନ ଚାହୁଁନଥିଲା, କାରଣ ଏଭଳି ଡିଲ୍ ଗୁପ୍ତ ବାଟରେ ହେଉ ଏହା ଚୀନ ଚାହୁଁଥିବା ବେଳେ ଇମ୍ରାନ ଖାନ ଏହା ଉପରେ ତଦନ୍ତ ଜାରି କରି ଏହାକୁ ସାର୍ବଜନୀନ ମଧ୍ୟ କରିଥିଲେ। ଏବଂ ଏହି ଦିନଠାରୁ ଇମ୍ରାନ ଖାନଙ୍କ ପ୍ରତି ଚୀନ ପ୍ରଶାସନର ଏକ ରକମ ମତଭେଦ ହେବା ମଧ୍ୟ ଦେଖାଯାଇଥିଲା ଏବଂ ସିଧାସଳଖ ବିଦେଶ ମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏବେର ସରକାରଙ୍କ ପାଇଁ ପାକିସ୍ତାନ ଗସ୍ତ କରିବା, ସେଠାରେ କିଛି ସମୟ ବିତେଇବା, ଆଫଗାନିସ୍ତାନକୁ ନିମନ୍ତ୍ରଣ କରି ଏକ ବୈଠକ ମଧ୍ୟ କରିବା ଏବଂ ଖୋଲାଖୋଲି ଭାବରେ ସ୍ଥିରତା ବଜାୟ ପାଇଁ ପାକ୍ ମିଲିଟାରୀକୁ ସମର୍ଥନ ଦେବା, ଏବେ ସମ୍ଭବତଃ ଚୀନ ତରଫରୁ ଇମ୍ରାନ ଖାନଙ୍କୁ କୌଣସି ସାହାଯ୍ୟ ମିଳିବାର ସମ୍ଭାବନା କମ୍। ଦ୍ୱିତୀୟରେ ଯଦି ଆମେରିକା କଥା ଚିନ୍ତା କରିବା, ଆମେରିକାକୁ ସବୁବେଳେ ଇମ୍ରାନ ଖାନ ବିରୋଧ କରି ଆସୁଥିଲେ, ଯଦିଓ ଆମେରିକାରୁ ପାକିସ୍ତାନକୁ ଯଥେଷ୍ଟ ସାହାଯ୍ୟ ମିଳିଛି। କିନ୍ତୁ ଆଫଗାନିସ୍ତାନ ମାମଲାରେ ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡ଼ିବାକୁ ହେଲା, ସେତେବେଳେ ଅନେକ ଅସ୍ତ୍ରଶସ୍ତ୍ର, ସୈନ୍ୟ ସରଞ୍ଜାମକୁ ଆମେରିକା ଯେତେବେଳେ ନେବାକୁ ଚାହିଁଥିଲା, ସେତେବେଳେ ଇମ୍ରାନ ଖାନଙ୍କୁ କୁହାଯାଇଥିଲା କି ଇମ୍ରାନ ଖାନ ତାଙ୍କର ବାୟୁସୀମା ବ୍ୟବହାର କରିବା ପାଇଁ ଆମେରିକାକୁ ବାଟ ଛାଡ଼ନ୍ତୁ ବା ଆଫଗାନିସ୍ତାନ ଭୂମିଗତ ଅଞ୍ଚଳ, ଏହାକୁ ଲାଗି କୌଣସି ସମୁଦ୍ର ନାହିଁ। କିନ୍ତୁ ଏତିକିରେ ଆମେରିକା ଏବଂ ଇମ୍ରାନ ଖାନଙ୍କର ଯେଉଁ ସନ୍ଧି ବା ଚୁକ୍ତି, ଏଥିରେ ଇମ୍ରାନ ଖାନ ଖିଲାପ କରିଥିଲେ ଏବଂ ବାଧ୍ୟ ହୋଇ ଅଗତ୍ୟା ଆମେରିକା ଇମ୍ରାନ ଖାନ ଯେହେତୁ ଆମେରିକାକୁ ରାସ୍ତା ଛାଡ଼ି ନଥିଲେ, ସେଥିପାଇଁ ଅନେକ ଅସ୍ତ୍ରଶସ୍ତ୍ର, ସୈନ୍ୟ ସରଞ୍ଜାମକୁ ଆଫଗାନିସ୍ତାନରେ ହିଁ ଛାଡ଼ି ଆମେରିକା ବାହୁଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଏବଂ ସେଇ ଦିନଠାରୁ ଆମେରିକା ଇମ୍ରାନ ଖାନଙ୍କ ପ୍ରତି ବୀତସ୍ପୃହ ହେବା ମଧ୍ୟ ଆରମ୍ଭ କରିଥିଲା। ଏବଂ ଏହା ଆହୁରି ତୀବ୍ର ଗତିରେ ବଢ଼ିଲା ଯେତେବେଳେ ଇମ୍ରାନ ଖାନଙ୍କର ପ୍ରଧାନମନ୍ତ୍ରୀତ୍ୱ ଚାଲିଯାଇଥିଲା ଏବଂ ସେତେବେଳେ ସେ କ୍ରମାଗତ ଭାବରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ଚାଲିଯିବା ନେଇ ଆମେରିକାକୁ ଜବରଦସ୍ତ ଦୋଷାରୋପ କରିଥିଲେ। ଏବେ ଆସିବା ସାଉଦି ଆରବ ପାଖକୁ। ସାଉଦି ଆରବ ସହ ମଧ୍ୟ ଇମ୍ରାନ ଖାନଙ୍କର ଉତ୍ତମ ସମ୍ପର୍କ ରହିଥିଲା। କିନ୍ତୁ ଅତ୍ୟଧିକ ଲାଳସା ଏବଂ ରାଜନୀତି ବେଳେବେଳେ ମଣିଷକୁ ଭୁଲ ଦିଶାରେ ନେଇଯାଏ। କାରଣ ଇମ୍ରାନ ଖାନ ସେତେବେଳେ ଓଆଇସିର ଅଧ୍ୟକ୍ଷ ବା ଆରବ ଦେଶମାନଙ୍କର ଖଲିଫା ପାଇଁ ତୁର୍କୀକୁ ମନେ ମନେ ସମର୍ଥନ ଯୋଗାଇଥିଲା, ଯାହା ପ୍ରକାଶ୍ୟରେ ସାମ୍ନାକୁ ନ ଆସିଥିଲେ ମଧ୍ୟ ତୁର୍କୀ ସହ ପାକିସ୍ତାନର ଗଠବନ୍ଧନ ଜବରଦସ୍ତ ରହିଥିଲା। ଏହା ସହ ଇଣ୍ଡୋନେସିଆ, ତୁର୍କୀ ଏବଂ ପାକିସ୍ତାନକୁ ମିଶାଇ ଏକ ଗୋଷ୍ଠୀ ବା ଏକ ତ୍ରିସଂଗଠନ ନିର୍ମାଣ ଦିଗରେ ଇମ୍ରାନ ଖାନ ଆଗେଇ ଯାଇଥିଲେ, ଯାହା ସମ୍ଭବତଃ ସାଉଦି ଆରବକୁ ପସନ୍ଦ ଆସିନଥିଲା। ତେଣୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ବା ଆରବ ଦେଶମାନଙ୍କରେ ମୁଖ୍ୟକୁ ନେଇ ସାଉଦି ଆରବ ବଦଳରେ ତୁର୍କୀକୁ ଥାପିବା ନେଇ ଇମ୍ରାନ ଖାନଙ୍କର ରଣନୀତି ସମ୍ଭବତଃ ସାଉଦି ଆରବକୁ ମଧ୍ୟ ଆଜିର ଇମ୍ରାନ ଖାନଙ୍କ ବିପର୍ଯ୍ୟୟ ବେଳେ ଇମ୍ରାନ ଖାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଶ୍ରେୟ ମଣିଛି। ଏଭଳି ଭାବରେ ଇମ୍ରାନ ଖାନ ଅତୀତରେ ସମ୍ପର୍କ ରଖିଥିବା ୩ ଦେଶ ବର୍ତ୍ତମାନ ତାଙ୍କ ବିପର୍ଯ୍ୟୟ ବେଳେ ସମ୍ଭବତଃ ବର୍ତ୍ତମାନର ସରକାର ଶହବାଜ ଶରୀଫ ଏବଂ ସେନାମୁଖ୍ୟ ଅସୀମ ମୁନିରକୁ ସମର୍ଥନ ଦେଉଥିବାର ଏକ ରକମ ଜଣାପଡ଼ିଛି। ଅବଶ୍ୟ ଆନୁଷ୍ଠାନିକ ଭାବରେ ଏନେଇ କୌଣସି ବିଧିବଦ୍ଧ ରିପୋର୍ଟ ତ ପ୍ରକାଶ ପାଇନାହିଁ, କିନ୍ତୁ ମୋଟାମୋଟି ଯଦି ପୂର୍ବର ଘଟଣା ଏବଂ ବର୍ତ୍ତମାନର ଘଟଣାକୁ ଦେଖାଯାଏ, ତାହେଲେ ଏହା ଅନୁମାନ କରିହୁଏ କି ତିନୋଟି ଦେଶ ନିହାତି ମାତ୍ରାରେ ବର୍ତ୍ତମାନର ଶାହବାଜ ଶରୀଫ ସରକାରଙ୍କୁ ସମର୍ଥନ ଦେଉଛନ୍ତି। ଆଉ ଏକ ଖବର ମଧ୍ୟ ଯାହା ସମସ୍ତଙ୍କୁ ଚମକେଇ ଦେବ, ତାହା ହେଉଛି ରୁଷ ଏବଂ ୟୁକ୍ରେନକୁ ନେଇ। ନିକଟରେ ୟୁକ୍ରେନରେ ଥିବା ଏକ ସୈନ୍ୟ ଠିକଣା ଉପରେ, ଅର୍ଥାତ୍ ଯେଉଁଠି ଗୋଳା ବାରୁଦ, ଟ୍ୟାଙ୍କ, ମିସାଇଲ୍ ଆଦି ଇତ୍ୟାଦି ମହଜୁଦ ରହେ, ଯାହାକୁ ଖେମଲିନ୍ସ୍କି ବୋଲି କୁହାଯାଏ, ଏଥିରେ ଏକ ଜବରଦସ୍ତ ବିସ୍ଫୋରଣ ହେବା ଦେଖାଯାଇଥିଲା। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ନିଆଁ ଯେତେବେଳେ ଉପରକୁ ଉଠିଲା, ଠିକ୍ ସେମିତି ଦେଖାଯାଉଥିଲା ଯେମିତିକି ଆପଣମାନେ ଇଣ୍ଟରନେଟ୍ ଜରିଆରେ ଦେଖିଥିବେ ଯେ ପରମାଣୁ ହମଲା ହେଲା ପରେ ଏକ ଛତୁ ଭଳି ଆକୃତିର ଧୂଆଁ ଏବଂ ନିଆଁ ମିଶି ଉପରକୁ ଉଠିଥାଏ। ଏଭଳି ଏକ ବିସ୍ଫୋରଣ ଯାହା ପାଖାପାଖି ସେଇଭଳି ଆକାରରେ ଉଠିଥିଲା। କିଛି ଏହାକୁ ପରମାଣୁ ହମଲା ବୋଲି କହୁଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ କିନ୍ତୁ ଏ ଦିଗରେ ଏପର୍ଯ୍ୟନ୍ତ ନୀରବ ରହିଥିବା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଏଥିରେ ବ୍ୟାପକ ମାତ୍ରାରେ ୟୁକେର ଟ୍ୟାଙ୍କ ରହିଥିଲା ଏବଂ ଅନ୍ୟାନ୍ୟ ଦେଶମାନେ ଯେଉଁ ଭରପୁର ଗୋଳାବାରୁଦର ଭଣ୍ଡାର ଯୋଗାଇଥିଲେ ୟୁକ୍ରେନକୁ, ଏହି ଠିକଣା ଉପରେ ରୁଷ ଏକ ଜବରଦସ୍ତ ଡ୍ରୋନ୍ ହମଲା କରି ଏହାକୁ ଉଡ଼େଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ଏହା ବାଦ ଯେତେବେଳେ ଚାରିକଡ଼ରେ ଏହି ଅବଶୋଷ ପଡ଼ିଥିଲା ବିସ୍ଫୋରଣ ପରେ ପରେ, ଏହାକୁ ମଣିଷ ସଫା ନକରି ରୋବୋଟ ସାହାଯ୍ୟରେ ସଫା କରାଯିବାର ଯେଉଁ ପ୍ରୟାସ ଜାଣିବାକୁ ମିଳିଛି, ପ୍ରକୃତରେ ଏହା କେତେ କ୍ଷତିକାରକ ଏଥିରୁ ଅନୁମାନ ତ କରି ହେଉଛି। କିନ୍ତୁ ଏ ନେଇ ଏହା ଯେ ପ୍ରକୃତରେ ଏକ ପରମାଣୁ ହମଲା ହୋଇଛି, ଏହାର କୌଣସି ସ୍ପଷ୍ଟୀକରଣ କାହା ପକ୍ଷରୁ ମଧ୍ୟ ଦିଆଯାଇ ନାହିଁ। ତେଣୁ ଆଗକୁ ଚାଲି ଏ ଘଟଣା ଉପରେ ନିଶ୍ଚିତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ତ ତଦନ୍ତ କରିବେ, ଆଗକୁ ଚାଲି ଜଣାପଡ଼ିବ ଏଭଳି ବିସ୍ଫୋରଣ ଯଦି ବି ହୋଇଛି, ଏହା କେଉଁ ଧରଣର ବିସ୍ଫୋରଣ ହୋଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।